ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହିଁ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ସକାଳର ସମୟ ହେଇଛି, ଅଲରେଡ଼ି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ସବୁ କିଛି ସରିଗଲାଣି, ଚା ବି ସରିଗଲାଣି ପିଇବା। ତ ମୁଣ୍ଡ ଆଜି ଧୋଇ ଦିଆହେଇଛି। ଆଗକୁ ଆଗକୁ ଦେଖାଉଛି ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ। ତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ତା ପୂର୍ବରୁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଟି, କିଟୁ, କୁଟୁ, ଆଣ୍ଟିନା ଭଳିଆ ଲାଞ୍ଜକୁ ଟେକି ଦେଇଛୁ। ଓ ଦେଖ ଦେଖ, କେମିତି ଆଣ୍ଟିନା ଭଳିଆ ଲାଞ୍ଜ ଟେକା ହେଇଛି। ଲାଞ୍ଜ କେମିତି ଟେକା ହେଇଛି କିଟୁକୁ ଦେଖ। କିଟୁ, କିଟୁ, ପାଟି ନାହିଁ। ପାଟି କର ନାହିଁ କିଟୁ ମୋର। ଓ ଓ ଓ ଓ ଓ ହଁ ହଁ, ବସ ବ, ହଁ ବସ ବସ। ଇଏ କି ଷ୍ଟାଇଲ, ଇଏ କି ଷ୍ଟାଇଲ ତମର? ଓଲ ମଲ କିଟୁ, କିଟୁଲୁ, କିଟୁଲୁ, ଏ କିଟୁଲୁ। ବ ଓ ବସ ଏଠି, ଏଠି ବସ। ହଁ, ବସ ବସ। ମୁଢ଼ି ଖାଇବୁ କିଟୁଲୁ? କିଟୁଲୁ, ମୁଢ଼ି ଖାଇବୁ? ହେଉଛନ୍ତି ଆମ କିଟୁଲୁ। ଇଏ ହେଉଛନ୍ତି ଆମ କିଟୁଲୁ। କିଟୁଲୁ ବାବୁ ଛେନା ତକ ସବୁ ଖାଇକି ଚୋରି କରିକି ଆସିକି ଏଇଠି ଆମର ବସିଛନ୍ତି। ହଁ, ଲହୁଣୀ ତକ ସବୁ ଖାଇ ଦେଇଛନ୍ତି ଚୋରି କରିକି। ଚୋର ନମ୍ବର 1 ଆମ କିଟୁଲୁ। ଚୋରି କରିକି ଖାଇକି ଆସିକି ବସି ପଡ଼ିଛନ୍ତି ଏଇଠି। ମାଡ଼ ଗୋଟେ ତଳେ ପଡ଼ିବନି। ଉଁ କ'ଣ, ଉଁ କ'ଣ, ଉଁ କ'ଣ, ଉଁ କ'ଣ? ପାଗଳ କିଟୁଲୁ। ସୋ ସୋ ସୋ। ଇଏ ଗଲେ। ଆଉ ଗୋଟେ ଆମ ଢୋଲୁକୁ ଦେଖନ୍ତୁ। ଇଏ ହେଉଛି ଆମ ଢୋଲୁ। ଢୋଲୁ, ଏ ଢୋଲୁ, ଢୋଲୁ, ଓ ବସ୍ ଚୁପ୍ ହେଇକି। ତ ଏମିତି ତାଙ୍କର ଏମିତି ହିଁ ସବୁ ଚାଲିବ। ଚାଲନ୍ତୁ, କ'ଣ କେମିତି ହେଉଛି ଦେଖିବା। ତା ପୂର୍ବରୁ ମୁଁ ଆଜିର ପୁରା ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଏଇଟା ହେଉଛି କଥା। ତା ପୂର୍ବରୁ ମୁଁ କିଛି ଏବେ ସ୍କିନ୍ କେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କେମିତି କ'ଣ ମୁଁ କରୁଛି ସେଇଟା ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଫେସ୍ କେୟାର କରିବା ପାଇଁ ଚାଲି ଆସିଛି। ପ୍ରଥମେ ମୁଁ ଏଇଟା ଗୋଟେ ହର୍ବାଲ୍ ଆୟୁର୍ର ଟୋନର୍ ୟୁଜ୍ କରୁଛି, ଯେଉଁଟାକି ଫେସ୍କୁ ମାନେ କ୍ଲିନ୍ ଅପ୍ କରିବା ପାଇଁ। ତ ଏଇଟା ମୁଁ କଟନ୍ରେ ୟୁଜ୍ କରୁଛି। ପ୍ରଥମେ ଏଟାରେ ଫେସ୍କୁ କ୍ଲିନ୍ ଅପ୍ କରିନେବି। ତାପରେ ମୁଁ କେମିତି କ'ଣ ଭାବରେ ମୋର ମାନେ ଫେସ୍ ୱାଶ୍ କରେ, ଫେସ୍ ସ୍କ୍ରବ୍ କରେ, କେମିତି କରେ ଆଉ ମୁଁ କ'ଣ କ୍ରିମ୍ ୟୁଜ୍ କରେ, ସେଇଟା ଆପଣମାନଙ୍କ ସହିତ ବି ସେୟାର କରୁଛି। ଯଦି ଚାହିଁବେ ଆପଣମାନେ ବି ୟୁଜ୍ କରିପାରିବେ। ଏଇଟା ହେଉଛି ଏଭ୍ରି ୟୁଥ୍ର ଗୋଟେ ସ୍କ୍ରବ୍, ଯେଉଁଟାକି ମୁଁ ପିଲାବେଳୁ ମାନେ ପ୍ରାୟ 10 ବର୍ଷ ହେବ ୟୁଜ୍ କରି ଆସୁଛି। 10 ବର୍ଷ, 7-8 ବର୍ଷ ହେଇଯିବ ପ୍ରାୟ ୟୁଜ୍ କରି ଆସୁଛି କଲେଜ ଟାଇମ୍ରୁ। ତ ଏଇଟା କିଛି ସାଇଡ଼୍ ଇଫେକ୍ଟ ବି ନାହିଁ ମୋର। ତେଣୁ ମୁଁ ଏଇଟାକୁ ହିଁ ଜେଣ୍ଟଲି ମସାଜ କରେ ସପ୍ତାହ ୱିକଲି ପୁରା 2ରୁ 3 ଥର ଏଇଟା ମୁଁ ରେଗୁଲାରଲି ୟୁଜ୍ କରେ। ତ ଏଇଟା ମସାଜ କରିସାରିଲା ପରେ ଗୋଟେ ଓଦା କପଡ଼ାରେ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବି ବା ପୋଛି ନେବି। ପୋଛି ସାରିଲା ପରେ ମୁଁ କ'ଣ ଆପ୍ଲାଏ କରୁଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଗ୍ଲୋଇଂ ସ୍କିନ୍ ପାଇଁ ଗୋଟେ ଭଲ ଜିନିଷ ଆଉ ବହୁତ କମ୍ ପ୍ରାଇସ୍ରେ ସେଇଟା ଘରେ ବି ଆପ୍ଲାଏ କରିହେବ। ଯେଉଁଟାକି ଆମେ ପାର୍ଲରକୁ ଯାଇକି ବ୍ଲିଚ୍ କରୁଛେ, ସେଇଟା ଘରେ ବି ଆପଣମାନେ କରିପାରିବେ। ମୁଁ ତ କରେ ଏମିତି ଘରେ। ତ ଏଇଟା ହେଉଛି ଅକ୍ସି ଲାଇଫ୍ର ବ୍ଲିଚ୍ଟା, ଯେଉଁଟାକି ଆପଣମାନେ ଜାଣିଥିବେ ସମସ୍ତେ। ଯଦି ବି ଜାଣିନାହାନ୍ତି ତ ତାହେଲେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଅକ୍ସି ଲାଇଫ୍ର ବ୍ଲିଚ୍ଟା। ତ ଏଇଟା ବି ଘରେ ଆପଣମାନେ ଦୁଇଟା ଯାକ ଥାଏ ନା, ତାର ଗୋଟେ ଲିକ୍ୱିଡ଼ ଥାଏ, ସରି, ଗୋଟେ ପାଉଡ଼ର ଥାଏ ଆଉ ଗୋଟେ ମାନେ କ୍ରିମ୍ଟା ଥାଏ, ଯେଉଁଟାକି ଦୁଇଟାକୁ ମିକ୍ସ କରିବାକୁ ପଡ଼େ। ମିକ୍ସ କରିକି ୟାକୁ ମୁହଁ ସାରା ଲଗେଇକିନା ପୁରା 10ରୁ 15 ମିନିଟ୍ ପାଖାପାଖି ରଖିବାକୁ ପଡ଼େ। ତ ରଖିଲା ପରେ ତାପରେ ମୁହଁକୁ ଭଲ ଭାବରେ କ୍ଲିନ୍ କରିଦିଏ। କରିଦେଲା ପରେ ନା 1ରୁ 2 ଦିନ ଭିତରେ ମୁହଁରେ ବହୁତ ମାନେ ଗ୍ଲୋ ଆସିଯାଏ। ତ ଏଇଟା ମୁଁ ରେଗୁଲାର କରେନି, ପ୍ରାୟ ମନ୍ଥଲି ୱାନ୍ ଟାଇମ୍ କରେ କିମ୍ବା 2 ମାସରେ ଥରେ, ଏମିତି ଏଇ ଟାଇପ୍ର କରେ। ଯୁଆଡ଼କୁ କିଛି ଗୋଟେ ଅକେଜନାଲି ଯିବାର ଥିବ ବି ମୁଁ କରେ। ଏଇଟା ରେଗୁଲାର ମୁଁ କରେନି, ଭଲ ଗ୍ଲୋ ଆସେ ତ ମୁଁ ସେଥିପାଇଁ କରେ। ତ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଲଗେଇ ସାରିଲିଣି। ତ ଲଗେଇ ସାରିବା ପରେ ପୁରା ମାନେ ଯେଉଁଟା ବେକ ଫେକ ବି ପୁରା ଲଗେଇ ଦେଉଛି ଫେସ୍ର ମାନେ ତଳେ। ତ ଏମିତି କଲା ପରେ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ତ ଚାଲନ୍ତୁ ଦେଖିବା।
ମୋତେ ଲାଜ ଲାଗୁଛି, ତମେ ଯେଉଁ ଅଛ। ସାଙ୍ଗମାନେ, ଏବେ ସରିଲା କ'ଣ ନା ଫେସ୍ କେୟାର ହେଲା। ଫେସ୍ କେୟାର ଯେଉଁ କରିଥିଲି ସେଇଟା ସରିଗଲା ଅଲରେଡ଼ି। ଆମେ ଏଇଠି କେଉଁଠି ଆସିକି ଅଛୁ। ଗୋଟେ ପିଲା ଅଛି କ୍ୟାମେରା ପଛରେ, କିନ୍ତୁ ମୁଁ ତାକୁ କ୍ୟାମେରାକୁ ଆଣିବିନି। ଯେବେ ତା ଇଚ୍ଛା ହେବ ସେ ଆସିବ, ଆଉ ମୁଁ ବାଧ୍ୟ କରିବିନି। ଆଉ ତ ଏଇଟା ହେଉଛି ରୁମ୍, ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ଦେଉଛି। ଏଇଟା ହେଉଛି ରୁମ୍। ଏଇଠି ହେଉଛି କିଚେନ୍। କିଚେନ୍ରେ ସବୁ ଏମିତି ସବୁ ହେଇକି ପଡ଼ିଛି। କ'ଣ ହେବ ନା ଗୋଟେ ଖେଚୁଡ଼ି ବନା ହେବ ଆଜି, ଯେହେତୁ ଶନିବାର, ତାପରେ ଘରେ ଗୋଟେ ପୂଜା ଅଛି, ସେଥିପାଇଁ ଖେଚୁଡ଼ି ବନେଇବା ପାଇଁ ମୁଁ ଏଇଠି ପ୍ରିପାରେସନ୍ କରିକି ଅଲରେଡ଼ି ରଖିଛି। ଏଠି ମୁଗ ଡାଲି କିଛି ମାନେ ଧୋଇକି ତାକୁ ଥୋଇ ଦେଇଛି। ଏଠି ଚାଉଳ ଥୋଇ ଦେଇଛି। ବାସ୍, ଇଏ ପ୍ରେସରରେ ବନେଇଦେବି ମୁଁ। ଏଠି ଅନ୍ନପୂର୍ଣ୍ଣା ପତ୍ର ରଖିଛି, ତେଜପତ୍ର, ଗୋଟା ମସଲା ଏମିତି ଦେଇକି ବାସ୍ ନର୍ମାଲ୍ ଗୋଟେ ଖେଚୁଡ଼ି ମୁଁ ବନେଇବି, ସେମିତି କିଛି ନାହିଁ। ଆଉ ତ ଆଉ କ'ଣ କହିବି? କିଚେନ୍ଟା ଏମିତି ଆପଣମାନଙ୍କୁ ଟିକେ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି, ପରେ ବରଂ ମୁଁ ଭଲ ଭାବରେ ପୁଣି ଦେଖେଇବି। ଆଉ ଚିନିଟା ଏଠି ନେଇନଥିଲି, ତେଣୁ ଚିନିଟା ନେବା ପାଇଁ ମୁଁ ଏଠି ଚାଲି ଆସିଲି। ଚିନିଟା କେତେ ନେବି ମାପ ଅନୁସାରେ ଆକ୍ଚୁଆଲି ମୁଁ କରିଛି, ଯେତିକି ନା ଚାଉଳ ସେଇ ଅନୁସାରେ ଚିନି ନେବି। ଚାଲନ୍ତୁ, ମୁଁ ବନାଉଛି ଆଜି ଖେଚୁଡ଼ି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି, ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି, ତାପରେ ଖେଚୁଡ଼ି ଖାଇବା। ଆଉ ତ ଏଠି ଦେଖୁଛନ୍ତି ନା ସାଙ୍ଗମାନେ, ମୁଁ ପ୍ରେସରରେ ପ୍ରଥମେ ଗୁଆ ଘିଅ କିଛି ନେଇଯାଇଥିଲି। ତ ଗୁଆ ଘିଅ ଟିକେ ଗରମ ହେଲା ପରେ ମୁଁ ଏଥିରେ କିଛି ଗୋଟା ଜିରା ପକାଇଦେଲି। ତ ଗୋଟା ଜିରା ପକାଇଲା ପରେ ଏଥିରେ ଯେତେ ସବୁ ଗୋଟା ମସଲା ମୁଁ ରଖିଥିଲି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଏସବୁ ଜିନିଷ ପକାଇକି ମୁଁ ମାନେ ଭଲ ଭାବରେ ଟିକେ ଭାଜି ନେବି। ତ ଭାଜି ନେଲା ପରେ ଏଥିରେ ଡାଇରେକ୍ଟ ମୁଁ ଯେଉଁ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ବି କହୁଛି, ଘିଅଟା ଟିକେ ଜଷ୍ଟ ବାସ୍ନା ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ, ବେଶୀ ବି ଭାଜିବେନି, କାରଣ ବେଶୀ ଭାଜିଲେ ପୋଡ଼ାଳିଆ ଲାଗେ। ତ ଜଷ୍ଟ ଟିକେ ଭାଜି ହେଲା ପରେ ତ ଏଥିରେ ମୁଁ କ'ଣ କରିବି ନା ଯେଉଁ ଧୋଇକି ରଖିଥିଲି ଅରୁଆ ଚାଉଳ, ତାକୁ ମୁଁ ଆଡ଼୍ କରିଦେବି। ତ ଏଠି ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଅରୁଆ ଚାଉଳ ଧୋଇକି ଭିଜେଇକି ଆଗରୁ ରଖିନେଇଥିଲି। ତ ତାକୁ ପୁରା ଏଥିରେ ମୁଁ ଦେଇଦେଉଛି। ଅରୁଆ ଚାଉଳକୁ ସବୁ ଛାଣିକି ଭଲ ଭାବରେ ଦେଇଦେବି। ଭଲ ଭାବରେ ଦେଇସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ଏଇ ପ୍ରୋସେସ୍ରେ କଲେ ନା ଖେଚୁଡ଼ିଟା ବହୁତ ଶୀଘ୍ର ହେଇଯାଏ ଆଉ ବହୁତ ଭଲ ବି ଲାଗେ। ଆପଣମାନେ ଯଦି ଟ୍ରାଏ କରିଛନ୍ତି ଆଗରୁ କେବେ, ଭଲ କଥା, ଜାଣିଥିବେ କେମିତି ଲାଗୁଛି। ଆଉ ଯଦି କେବେ ଟ୍ରାଏ ନ କରିଛନ୍ତି ବି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିକି ଦେଖିପାରିବେ, ତ ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାନେ ଆକ୍ଚୁଆଲି 7-8 ଜଣ ମେମ୍ବର ଖାଇଲା ଭଳି ଆଉ ମୁଁ ପୁରା ମାନେ 3ରୁ 4 ଗିନା ମାପଟା ବି ଏଠି ଆପଣମାନଙ୍କୁ କହିଦେଉଛି। ମୁଁ ଗୋଟେ ଛୋଟ ବାଉଲ୍ ୟୁଜ୍ କରିଥିଲି, ଯେଉଁଥିରେ କି 4 ଗିନା ଚାଉଳ ଦେଇଥିଲି। ତ 4 ଗିନା ଚାଉଳ ହିସାବରେ ମୁଁ ସେଇ ଅନୁସାରେ ଗୋଟେ ଗିନା ସେଥିରେ ମୁଗ ଡାଲି ଏବେ ଆଡ଼୍ କରିଥିଲି ଆଉ ଗୋଟେ କପ୍ ଚିନି, ଗୋଟେ ଛୋଟ କପ୍ ମୁଁ ଚିନି ଆଡ଼୍ କରିଥିଲି। ତ ଛୋଟ କପ୍ ଚିନି ପରେ ତାପରେ ସେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଇ ଟାଇପ୍ର ଯାହା ପକାଇବା କଥା ବି ମୁଁ ସେଥିରେ ପକାଇଥିଲି। ତ ଏଇଟା ଦେଖନ୍ତୁ, ପ୍ରଥମେ ଚାଉଳଟା ହେଇଗଲା। ଚାଉଳଟାକୁ ଟିକେ ଜଷ୍ଟ ଏପଟ ସେପଟ କରିନେବି ଘିଅରେ ଭାଜିଲା ଭଳି। ତ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତ ଏପଟ ସେପଟ କଲା ପରେ ମୁଁ ଯେଉଁ ମୁଗ ଡାଲିକୁ ଧୋଇକି ରଖିଥିଲି ନା, ସେ ମୁଗ ଡାଲିକୁ ୟା ଭିତରେ ପକାଇଦେବି। ତ ଦେଖନ୍ତୁ, ମୁଁ ପ୍ରଥମେ ୟା ପରେ ମୁଗ ଡାଲି କେମିତି ଆଡ଼୍ କରୁଛି। ଏକା ସାଙ୍ଗରେ ସବୁ କିଛି ପକାଇଦେଲେ ନା ଯେଉଁ ମାନେ ସୁବିଧା ହିଁ ହୁଏ। ତ ପ୍ରେସରର ଲିଡ଼୍ ବନ୍ଦ କରିଦେଲେ ସିଟି ଆସିଲା ବେଳେ ସବୁକିଛି ଏକା ସାଙ୍ଗରେ ସିଝି ବି ଯାଏ, ବହୁତ ହି ଟେଷ୍ଟି ଲାଗେ। ତ ଏଠି ଦେଖନ୍ତୁ, ମୁଗ ଡାଲି ବି ପଡ଼ିଗଲା। ମୁଗ ଡାଲି ପଡ଼ିଲା ପରେ ମୁଁ ଏଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆପଣଙ୍କର ମାପ ରହିଲା ଯେ ଯେତେବେଳେ ଆପଣ କରିବେ, ମାନେ ଏମିତି ପ୍ରେସରରେ ଖେଚୁଡ଼ି କରିବେ, ତ 4 ଗିନା ଚାଉଳରେ ଆପଣ ମାନେ ଡବଲ୍ 8 ଗିନା କିମ୍ବା 7 ଗିନା ପାଣି ଦେବେ। ତ 7 ଗିନା ପାଣି ଦେଲେ ମ୍ୟାକ୍ସିମମ୍ ହେଇଯିବ। ଯଦି କିଏ ମାନେ ଟିକେ ନରମ ଚାହୁଁଥାନ୍ତି, ତ 8 ଗିନା ପାଣି ଆପଣ ଦେବେ। ତ ଏଇଟା ମୁଁ ଗୋଟେ କପ୍, ଛୋଟ କପ୍ ଚିନି ଆଡ଼୍ କରିଦେଇଛି। ଚିନି ଆଡ଼୍ କରିସାରିଲା ପରେ ମୁଁ ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବି। ଏଠି ଦେଖନ୍ତୁ, ମୁଁ ପାଣି ଏବେ ଦେଉଛି ଗିନାରେ ନେଇକି। ତ ମାନେ ଏଇ ଜାଗାରେ ମୁଁ ମାପି ନେଉଛି ପାଣି ପ୍ରଥମେ, ତାପରେ ସେଥିରେ ଦେଇଦେବି। ମାପ ଅନୁସାରେ ଆପଣମାନଙ୍କୁ ଆଉ ଥରେ ବି ଏଠି କହି ରଖୁଛି ମୁଁ ଯେ 4 ଗିନା ଚାଉଳରେ 8 ଗିନା କିମ୍ବା 7 ଗିନା ପାଣି ଦେବେ ଆପଣମାନେ। ତ ମାନେ ଦେଖିକି ଦେବେ, ଯେଉଁଟାକି ଚାଉଳଟା ଚାଉଳ ଉପରକୁ ପାଣିଟା ରହୁଥିବ, ଚାଉଳକୁ ମାନେ ଭିଜିକି ଯେମିତି ପାଣିଟା ରହୁଥିବ, ସେଇ ଟାଇପ୍ର ହେଲେ ନା ଆମର ଚାଉଳ ତଳେ ଲାଗିବନି ଆଉ ମାନେ ଗୋଟା ଗୋଟା ପୁରା ହେବ। ତ ଏଠି ଦେଖନ୍ତୁ, ମାପ ଅନୁସାରେ ମୁଁ ପାଣି ଏଠି ଆଣିକି ଦେଇଦେଲି। ପାଣି ଦେଇ ସାରିଲା ପରେ ଏଥିରେ ଲୁଣ ତ ଆପଣମାନେ ଦେଖିଥିଲେ ମୁଁ ଆଡ଼୍ କରିଥିଲି, ବାସ୍ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି।
ବାସ୍, ହେଇଗଲା। ଏବେ ମୁଁ ପ୍ରେସରର ଲିଡ଼୍କୁ ବନ୍ଦ କରିଦେଇଛି। ବନ୍ଦ କଲା ପରେ ଏକୁ ଗୋଟେରୁ ଦୁଇଟା ସିଟି ଆସି, ଯଦି ଆପଣମାନେ ଦୁଇଟା ହୁଇସିଲ୍ ଦେବେ ତାହେଲେ ସାଙ୍ଗେ ସାଙ୍ଗେ ମାନେ ପ୍ରେସର କାଢ଼ିଦେବେ। ଆଉ ଯଦି ଆପଣ ଗୋଟେ ହୁଇସିଲ୍ ଦେବେ ତ ପ୍ରେସର ତା ଭିତରେ ମାନେ ଥିବ, ଲିଡ଼୍କୁ ଓପନ୍ କରିବେନି ସାଙ୍ଗେ ସାଙ୍ଗେ। ତ ଏଇ ଟାଇପ୍ର ହିଁ ଖେଚୁଡ଼ି ବନିଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିଥିଲି ଯେ ଘରେ ପୂଜା ଅଛି ବୋଲି, ପୂଜା ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ସେ ଖେଚୁଡ଼ି ଭୋଗ ଲାଗିବ, ସେଇଥିପାଇଁ ମୁଁ କରିଥିଲି। ତ ଏଇଠି ଦେଖନ୍ତୁ, ନନା ଆସିକି ତାଙ୍କର ଆରେଞ୍ଜମେଣ୍ଟରେ ମାନେ ଲାଗି ପଡ଼ିଛନ୍ତି। ତ ଏଇ ଟାଇପ୍ର, ଆଉ କ'ଣ କହିବି? ଏଇଟା ଦେଖନ୍ତୁ, ୱାସିଂ ମେସିନ୍ ମୋର ମାନେ ଏପର୍ଯ୍ୟନ୍ତ ଖୋଲା ହେଇନି, ତ ଖୋଲା ହେବ ପରେ କେତେବେଳେ ଖୋଲା ହେବ। ତାପରେ ଏଇ ଟାଇପ୍ର ହିଁ ହେଉଛି, ଦେଖିଲେ ଆପଣମାନେ, ଆଉ କ'ଣ ଦେଖେଇବି? ତ ଚାଲନ୍ତୁ ଦେଖିବା, ପୂଜା ସରିଯାଉ, କେମିତି କ'ଣ ଖେଚୁଡ଼ି ବନୁଛି, କ'ଣ ହେଇଛି ସେ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ପୂଜା ଅଲରେଡ଼ି ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି ତ ପର୍ଯ୍ୟନ୍ତ ନମସ୍କାର।